दिलबर तुझे मिलने को कब से थी मैं बेकरार।
ପଇସା। ଗୋଟେ
ଲେରିଲି ଗୋଟେ ରେକ୍ସୋନା ଗୋଟେ। ସାଙ୍ଗମାନେ, ଏଇଟା ହେଉଛି ରସଗୋଲା ଶାଢ଼ୀ। दिलबर तुझे मिलने को कब से थी मैं बेकरार, अब जाके आया मेरे बेचैन दिल को करार। ତ ସାଙ୍ଗମାନେ, ଟମାଟୋ ଦେଖିକି ହସ ଲାଗିଥିବ ଆପଣଙ୍କୁ। ତ କେତେ ଦିନ ପରେ ଟମାଟୋ ଦେଖିଲି। ଆଜି ଫାଇନାଲି ଘରକୁ ଆସିଲା ଆମର ଟମାଟୋ। ତାକୁ ଧୁଆ ଧୁଇ କରି ରଖିଦେଇଛି ମୁଁ। ପୁରା ବଢ଼ିଆ ହେଇଛି ଟମାଟୋ, ଦେଖୁଥିବେ। ଦେଖିନଥିଲି, ପ୍ରାୟ 8 ଦିନ ହେବ ଟମାଟୋ ମୁଁ ଆଣିନଥିଲି। ଆଜି ସାର୍ ଧରି ଆସିଛନ୍ତି, ତ ଧୁଆ ଧୁଇ କରିଥିଲି। ଅନ୍ୟ ସବୁ ପରିବା ରଖିଦେଇଛି ଫ୍ରିଜ୍ରେ, ଆକୁ ରଖିଦେବି ଏବେ ଫ୍ରିଜ୍ରେ। ତ ଗୀତଟା ବି ମନେ ପଡ଼ିଲା ଗାଇବା ପାଇଁ ହେଲେ ଦେ, अब जाके आया मेरे बेचैन दिल को करार। ଟମାଟୋ ଦେଖିବାର ଲାଗିଲା ଏବେ ସେ ଟାଇପ୍ର ଲାଗିଲା ମୋତେ। ପଲିଥିନ୍ରେ ବାନ୍ଧିକି ମୁଁ ରଖିଦେଉଛି ନା, ତ ଅଧିକ ଦିନ ଟିକେ ଫ୍ରେଶ୍ ରହୁଛି ପରିବାଟା ଟିକେ। ତାଜା ତାଜା ଟମାଟୋ ଏବେ କେତେ ଅଛି ନା କେଜି କାଇଁ ମୁଁ ପଚାରିନି। ରଖିଦେଇଛନ୍ତି ପରିବା ସହିତ ଟମାଟୋ। ଆଜି ଦେଖୁଥିବେ, ପୁରା ଫ୍ରିଜ୍ ଫୁଲ୍ ହେଇଛି, କେତେ କେତେ ସାରା ସାମାନ ସବୁ ଭର୍ତ୍ତି ହେଇଛି। କେଉଁଠି ରଖିବି ଟମାଟୋ? ଏଇଠି ଥାଉ। ଏବେ ଜାଣିଛ ନା ସାଙ୍ଗମାନେ, ସାର୍ ଗଛ ଧରି ଆସିଥିଲେ ଆଜି। ଏଇଟା ଗୋଟେ କ'ଣ ନାଁଟା ଗୋଟେ କହିଲେ ଆର, ଆଉ ଏଇଟା ଗୋଟେ ବାରମାସୀ ମକଉରି ଟାଇପ୍ର ଏଇଟା ଗୋଟେ। ତ ମୁଁ ଫ୍ରିଜ୍ରେ ରଖିଦେଇଛି, ସନ୍ଧ୍ୟାବେଳୁ ଆସିଲେ ତାକୁ କ'ଣ ପୋତିବେ ତାଙ୍କେ ବାରିରେ ନେଇକିରି। ପରିବା ସବୁ ଅଛି। ଆଉ ସାଙ୍ଗମାନେ ଦେଖୁଥିବେ, ପିଲାଟା ମୁଁ ବସିକିରି ମାନେ ଆମିଷ ଫାମିଷ କଲା ଟାଇମ୍ରେ ଏଠି ବସିକି ବନଉଥିଲି। ତ ମାଙ୍କଡ଼ ଭାଙ୍ଗି ଦେଇକି ପୁରା ଡେଇଁ ପଡ଼ୁଛି। ଆଜି ଯିବା ମାର୍କେଟକୁ, ନୂଆ ପିଢ଼ା ଆଣିବା। ଆଉ ଏପଟ ସାଇଡ଼୍ ତିନିଟା ମାଛ ପଡ଼ିଛି, ଲାଷ୍ଟ ତିନିଟା। ଏପଟ ପୁରା ହେଇଗଲାଣି ସବୁ ରେଡ଼ି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ଦିନ 2ଟା ଏବେ, ଆଉ ମୁଁ ପୁରା ବାଇଆଣୀ ଭଳିଆ ପୁରା ବୁଲୁଛି ଆଜି। ପୁରା କାଶ ହେଉଛି, କାହିଁକିନା ସେପଟେ ମାଛ ଭଜା ବସେଇ ଦେଖେଇଦିଏ ଆପଣଙ୍କୁ ଫାଷ୍ଟରେ। ମୁଁ କେଉଁ ମାଛ ସାର୍ ଧରି ପଳେଇ ଆସିଲେ କେତେଟା ନା ସ୍କୁଲ ଗଲାବେଳକୁ ପରିବା ଧରି ଆସିଲେ, ଧରି ଆସି ଥୋଇଥିଲେ, ମାଛ ଧରିଥିଲେ। ତ ଟାଇମ୍ ହେଇଗଲା, ସାଙ୍ଗେ ସାଙ୍ଗେ ଖାଇକି ପଳେଇଲେ। ଆଜି ବନେଇଥିଲି ଘରେ ଭାତ, ଡାଲି ଆଉ ସନ୍ତୁଳା ବନେଇଥିଲି। ତ ଭାତ, ଡାଲି, ଆଳୁ, ବାଇଗଣ, ଅମୃତଭଣ୍ଡା। ତ ସନ୍ତୁଳାଟା ଦେହକୁ କେତେ ଭଲ ଆପଣମାନେ ସମସ୍ତେ ଜାଣିଥିବେ। ସନ୍ତୁଳା, ସନ୍ତୁଳା, ସନ୍ତୁଳା ଆଉ ଡାଲି ଭାତ ସବୁ ଖାଇଗଲେ ପିଲାମାନେ ସବୁ। ପିଲାମାନେ ସବୁ କ'ଣ, ବିକି ଆଉ ସାର୍ ଖାଇଗଲେ। ଆଉ ମାଛ ଥୋଇ ଦେଇ ପଳେଇଲେ, ସେ ରାତିକି ତ ଭଜା ଭଜି କଲେ ଖାଇବୁ। ତ ମୁଁ ଏବେ ଖରାବେଳେ ଭାବିଲି ଭାଜିଦେଲେ ମୁଁ ଟିକେ ଖାଇବି, ଆଉ ରଖିଦେଇଥିବି ରାତି ପାଇଁ। ପୋଡ଼ିଗଲାଣି, ପୁରା ରୋଷ୍ଟ ହେଇଯାଇଛି ଏ ମାଛଟା, ଚିକେନ୍ ମାଛ। ପୁରା ମାଛ କାଟିକି ଧୁଆ ଧୁଇ କରି ତାକୁ ସଫା କଲି ସାଙ୍ଗମାନେ ସବୁ। ସଫା କରି ତାକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି। ତ ଟିକେ ଗଡ଼ିଲି। ଟାଇମ୍ ତ ବାଜିଲାଣି 2ଟା ହେଲାଣି। ତ ଭାବିଲି ଯାଉଛି ମାଛ ଟିକେ ଭାଜିଦେଇ, ମାଛ ଭାଜି ସାରି ଖାଇବା। ଆଉ ମୋର ସେ ପିଠାଟା ଦେଖୁଥିବେ ସାଙ୍ଗମାନେ, ମାଙ୍କଡ଼ ପୁରା ତା ଉପରେ ଆମର ଜାଲି ପଡ଼ୁଛି, ହେଲେ ମଧ୍ୟ ମାଙ୍କଡ଼ ପୁରା ତାଜାକୁ ଡେଇଁ ପଳେଇ ଆସୁଛି। ତାଜାକୁ ପୁରା ପିଢ଼ା ଉପରେ ଦୁମକିନା ଡେଇଁଲା, ପୁରା ପିଢ଼ାଟା ମୋର କଉଡ଼ି।
ପିଢ଼ାଟା ନା ବସିକି ତଳେ ବାସନ ବାସନ ମାଜିଲେ ହେଉଛି। ଆଉ ଆମିଷ ଫାମିଷ ମୁଁ ସେପଟ ସାଇଡ଼୍ ରୋଷେଇ କଲେ ସେପଟ ସାଇଡ଼୍ ବସିକିରି ଆମିଷ ଫାମିଷ ରୋଷେଇ କରିବା ପୁରା ଫାଟିଗଲା ପୁରା ପିଢ଼ାଟା। ସାର୍ 2 ଦିନ ହେଲା କହୁଛି ପିଢ଼ାଟା ଆଣିବା, ପିଢ଼ାଟା ମୋ ପାଇଁ ଆଣିଦିଅ। ତାକୁ କହୁଛନ୍ତି ତୁ କେମିତି ଆଣୁ, ମୁଁ ଜାଣିପାରିନି ସେଟା। ତ ମୁଁ କହୁଛି ଆଉ ଟିକେ ଉଚ୍ଚାର ଆଣିବ, ଆଉ ଟିକେ ଭଲ ସାଇଜ୍ର ଆଣିବ, ଜାଣିପାରିବ ନାହିଁ। ତ ହେବ ବୋଲେ ସନ୍ଧ୍ୟାବେଳେ ଟିକେ ମାର୍କେଟ ଯାଇକି ଟିକେ ଦେଖିକି ବାଛିକିରି ଆଣିଲେ ହେବ ଟିକେ ଭଲ ପିଢ଼ା ଗୋଟେ ଆଣିବା। ଏମିତି ସବୁ ଚାଲିଛି ସାଙ୍ଗମାନେ, ଚାଲନ୍ତୁ ଯିବା ଖାଇବା ଆଗ। ଓହୋ, କେତେ ଜୋରସେ ଖାସ ହେଉଛି। ମାଛର ଗୋଟେ ମୁଣ୍ଡଟା ତାର ଏତେ ଜୋରସେ ଫୁଟିଲା, ଇଏ ଭଗବାନ କହିବାନି। ମୋ ପୁରା ହାତ ମୁହଁ ସବୁ ଧୋଇଲି ଯାଇକି, ସବୁ ତେଲ ପୁରା ପଡ଼ିଗଲା ହାତରେ, ପୁରା ଗରମ ତେଲ ପଡ଼ିଗଲା। ଏମିତି ସବୁ ଧୁଆଧୁଇ କରି ଆସିଲି। ଚାଲନ୍ତୁ ଯିବା ଖାଇବା। ଖାଇସାରିଲା ପରେ ମୁଁ ପଛେ ମିଶୁଛି ଆପଣମାନଙ୍କ ସହିତ। କେଉଁ ମାଛ ଭଜାଟା କେମିତି ହେଇଛି, ଚାଲନ୍ତୁ ଯିବା ଟେଷ୍ଟ କରିବା। ସାଙ୍ଗମାନେ ଦେଖୁଥିବେ, ବାଢ଼ିଦେଲି ମୋ ପାଇଁ ପଖାଳ ଭାତ। ଆଉ ଏଇଟା ହେଉଛି ଆଚାର ମୁଁ ଆଣିଥିଲି ବ୍ରହ୍ମପୁରରୁ। ମାନେ ଏଇଟା ହେଉଛି ସେପଟ ସାଇଡ଼ଟା ଦେଖୁଥିବେ ଲଙ୍କା ଆଚାର, ଆଉ ଏପଟ ସାଇଡ଼ଟା ମୁନିକା ଆଚାର। ତ ବଢ଼ିଆ ଟେଷ୍ଟ ଅଛି। ମୁନିକା ଟିକେ ଖଟା ଅଛି, ମାତ୍ର ବଢ଼ିଆ ଟେଷ୍ଟ ଅଛି। ଏପଟଟା ଲଙ୍କା ଆଚାରଟା ବଢ଼ିଆ ଅଛି। ଏପଟେ ବନେଇଥିଲି ସନ୍ତୁଳା, ଏପଟେ ମାଛ ଭଜା। ଚାଲନ୍ତୁ ଯିବା ଆଗ ଖାଇଦେବା ଆଗ। ଆଜି ତଳେ ବସିକି ଭୋଜନ କରିବା। ଏତିକି ଖାଦ୍ୟ ଧରିକି ବସିଛି, ଆଜି ଖାଇବି ମୁଁ ଆଜି। ସବୁଠୁ ବେଷ୍ଟ କୋଉଟା ଜାଣିଛନ୍ତି ନା? ଆମର ମାଛ। ମସ୍ତ ୟମି ହେଇଛି। ସାଙ୍ଗମାନେ, ଚିକଣ କରି ପେଟେ ଆରାମରେ ପଖାଳ ଭାତ, ଆଚାର ଟିକେ ଖଟା ଲାଗିଲା, ଖାଇପାରିଲିନି। ମାଛ ସନ୍ତୁଳା ପୁରା ଆରାମସେ ପୁରା ଖାଇଲି। ଏବେ ଆରାମସେ ଶୋଇବି, ପଛେ ମୁଁ ମିଶୁଛି। ବାଏ। ଦେଖୁଛି କମ୍ପ୍ୟୁଟର ଅନ୍ କରି ବସି ପଡ଼ିଲି ଏଡ଼ିଟିଂ ପାଇଁ। ତ ସାଙ୍ଗମାନେ ଦେଖୁଥିବେ, ମୁଁ ରେଡ଼ି ହେଇଗଲିଣି ଯିବା ପାଇଁ ଟିକେ ମାର୍କେଟକୁ। ଟାଇମ୍ ହେଲାଣି 7ଟା। ଆଉ ଆସିଲି କ'ଣ ରୋଷେଇ କରିବା। ଭାତ ଫାତ ତ ଅଛି ସବୁ, ମାଛ ଫାଛ ତ ବନେଇଥିଲି ସବୁ ଅଛି, ଆଉ ଡାଲି ହେଲା ତ ସବୁ ଗରମ କରିଦେଇଛି। ଏତେ ଜୋରସେ ଗରମ, ହେ ଭଗବାନ କହିବନି ଆଜି। ତ ବାହାରିଛି ଦେଖିବା, ସାର୍ ଆସିବେ କହିଛନ୍ତି 7ଟା ବେଳକୁ, ଯିବା ଟିକେ କ'ଣ କିଣାକିଣି କରିବା ଥିଲେ କରିବା, ନହେଲେ କ'ଣ ଗୁପଚୁପ୍ ଚାଟ୍ ଫାଟ୍ ଟିକେ ଖାଇକି ବୁଲିକି ଟିକେ ଆସିବା ବାହାରକୁ ଯାଇ ଟିକେ। ଆସିନାହାନ୍ତି କାଇଁ ସାର୍ ଆହୁରି। ମୁଁ ପ୍ରାୟ ରେଡ଼ି ହେଇକିରି ସାର୍ଟଟା ପିନ୍ଧିଛି ଆଜି। କେତେ ବର୍ଷର ପୁରୁଣା ସାର୍ଟଟା ଆଜି ପିନ୍ଧିଛି। ସାଙ୍ଗମାନେ, ଏଇଟା ହେଉଛି ରସଗୋଲା ଶାଢ଼ୀ। କିଏ କିଏ ଜାଣିଥିବେ ମୋତେ କମେଣ୍ଟସ୍ କରି କହିବେ। ଆଗର ପୁରା 15 ବର୍ଷ 20 ବର୍ଷ ତଳର ରସଗୋଲା ଶାଢ଼ୀ ଏଇଟା କହୁଥିଲେ, ମାନେ ବର୍ଡ଼ରଟାକୁ, ବର୍ଡ଼ର ଶାଢ଼ୀଟାକୁ ରସଗୋଲା ଶାଢ଼ୀ। କେତେ ଟାଇମ୍ ହେଲାଣି? 7ଟା ହେଲା, ଆସିବା ପରା। ଗରମ ଲାଗିଲାଣି, ମୁଁ ପିନ୍ଧିକିରି ବସିଛି ଏଠି ସେତୁ। ଏବେ ଆସୁଛନ୍ତି ଏକା, ଆସୁଛନ୍ତି ଏକା। ୱେଟ୍ କରିବା ଆଉ କ'ଣ। ସେମାନେ ଏଡ଼ିଟିଂ କାମ ଚାଲିଥିଲା ଦେଖୁଛି, ଏବେ ସରିଲା। କମ୍ପ୍ୟୁଟରକୁ ଆଣିଲି ଆଉ ସଟ୍ଡାଉନ୍ କରିଦେଲି କମ୍ପ୍ୟୁଟରଟା। ଖାଲି ଘଣ୍ଟାଟାକୁ ଅନେଇ ଅନେଇ ବସିଛି ମୁଁ ଖାଲି। 7ଟା ହେଲା, 7:30 ହେଲା, 7ଟା 10 ହେଲା, 7ଟା 15 ହେଲା। ପାଣି ବୋତଲଟା ଅଛି। ସାନ ଷ୍ଟୁଲ୍ ଅଛି। ହୁଁ ହୁଁ ହୁଁ।
ଏଇଟା ଏତେ ସାନ?
ଆଉ ଟିକେ ବଡ଼ ସାଇଜରେ କାଢ଼। ଏଇଟା ଟିକେ ବଡ଼ ସାଇଜରେ ଅଛି। ସାଇଜ୍ ଅଛି ନା ଏଇଟା?
ସେଟା ତାଠାରୁ ଟିକେ ବଡ଼ଟା।
ସେଟା ଚେୟାର ଭଳିଆ ହବ, ସେଟା ବେଶୀ ବଡ଼ ହେଇଯିବ। ଏଇଟା ଭଲ ଲାଗିବ। ସାନ ଲାଗିବ ଯା।
ଏଇଟା ବେଶୀ ହାଇଟ୍ ଅଛି ବୋଧେ, ନାଇଁ?
ହୁଁ, ସେଟା ବେଶୀ ହାଇଟ୍ ଅଛି।
ସେ ତଳଟା ଆମେ ବେଶୀ ହାଇଟ୍ ଅଛି କି?
ତା ହାଇଟ୍। ହୁଁ, ଏ ଛୋଟ ପିଲାମାନେ ବସିବା ପାଇଁ ସେଇଟା।
ଛୋଟ ପିଲାମାନେ ବସିବା ପାଇଁ।
ଏଇଟା ସମାନ। ଆଉ କିଛି କଲର୍ ନାହିଁ କି ଆଉ? ଏ ଦୁଇଟା ଆର କାଇଁ ଏଇଟା ସାଇଜ୍ ଲାଗୁନି କିଛି ଚକା ଯାକ। ହୁଁ। ବାହାରି ପଡ଼ିଛି। ହଁ, ସେଇଥିପାଇଁ ରବର ଯା ଲାଗିନି, ସାଇଜ୍ ଲାଗୁନି।
ଅଛି ଆର।
ଲାଗିଛି ପ୍ୟାଣ୍ଟ ବାନିଆନ ଟାଇପ୍ ଲାଗିଛି। ଗରମ ହେଲା ଭଳିଆ ଅଛି। ନାଇଟ୍ ଯା କେତେ? କଟନ୍ ନାଇଟ୍ ଯା?
ଏଇଟା 300, 180, 160, ଏଇଟା 300।
ଡିଜାଇନଟା, ବେକ ଡିଜାଇନଟା ଆସିବ। ହଉ ତ, ଆଉ ସାମାନ ଆସୁନଲା ଆଜ୍ଞା। ନୂଆ ସାମାନ ସବୁ ଆସୁ ତାଙ୍କର ସବୁ।
ଗଣେଶ ପୂଜା ସବୁ ଆରମ୍ଭ ହବ।
ସିଜନ୍ ଡାଉନ୍ ସିଜନ୍ ନା, ଗୋଟେ 15 ଦିନ ପରେ ଆସିଯିବ। ସିଜନ୍ ଆରମ୍ଭ ହେଇଯିବ।
ଆଉ କ'ଣ ଆସିଲେ ନା ଆସିବା ଆଉ ଥରେ।
ଏବେ ଷ୍ଟୁଲଟା।
ଏବେ ଷ୍ଟୁଲଟା ଖାଲି ଦେଇଦେଇ ତ।
ଆଉ ଫିନାଇଲ୍ ଟିକେ ନେଇଯାଉଛି।
ଫିନାଇଲ୍ ଟିକେ ନେଇଯିବ। କାଚ ଗ୍ଲାସ୍ ଏ ଘରେ ଅଛି ସବୁ ଗ୍ଲାସ୍।
ଏଇଟା କେତେ ଷ୍ଟୁଲଟା? ଭଲ ରହିବ ନା?
ଭଲ ରହିବ।
ଲାଷ୍ଟିଂ ଅଛି।
ଆପଣଙ୍କ ପାଇଁ ବୋଲି କହୁଛେ, ଫାଟିଗଲେ ମଧ୍ୟ ଆଣିକି ରଖିଦିଅନ୍ତୁ, ମୁଁ ଆଉ ମାଙ୍କଡ଼ ଏଇଟା ମାଙ୍କଡ଼ ଡେଇଁଲେ ଫାଟିଗଲା।
ମାଙ୍କଡ଼ ଡେଇଁ ପଡ଼ିଲା, ସେଇଟା ଫଟୋ ଦେଲା ଆମର।
ଏ ମଝିରେ ପିସ୍।
ପିସ୍ଟେ ବାହାରି ପଡ଼ିଲା ଥିଲା, କାଲି ଏକା ଫାଟିଗଲା।
କଲର ଫାଟି ଯାଇଛି।
ହଁ, ନାଇଁ, କଲର ନାଇଁ, ଭଲଟା।
ଏଇ କଲରଟା।
ଭଲ କଲରଟା ଚାଲିଥିଲା, ଭଲ ରାଉଣ୍ଡଟା ସେଇଟା ଥିଲା।
60 ବାଲାଟା ନେଇଥିଲେ କି ଛୋଟଟା?
ନାଇଁ, ମୁଁ ସେଇଟା ଆଣିଥିଲି ବ୍ରହ୍ମପୁର।
ଆଉ କୋଉଠି?
ଗରମ।
ବିଶାଲରୁ ଆଣିଥିଲି।
ଖରାପ ହେଲା, ଆଣିକି ଦେଇଦିଅନ୍ତୁ, ମୁଁ ନେଇଯିବି।
ଏଇଟା ଗ୍ଲାସ୍।
ଗ୍ଲାସ୍ ଯାକ ରଖିବା ପାଇଁ କେତେ ସେ ଷ୍ଟାଣ୍ଡଟା?
80 ଟଙ୍କା ଷ୍ଟାଣ୍ଡଟା, 80 ଟଙ୍କା।
ଓହୋ।
ଏଇଟିଟା।
ହଁ, ଏଇଠି।
ହୁଁ ହୁଁ ଏ ଡାଇନିଂ ଟେବୁଲ୍ ରଖିବାକୁ ଷ୍ଟାଣ୍ଡଟା ଭଲ ଅଛି। ଚାମଚା ଷ୍ଟାଣ୍ଡ, ଗ୍ଲାସ୍ ଷ୍ଟାଣ୍ଡ ସବୁ ଆସୁନି।
ଆଉ ଅନ୍ୟ କିଛି କଲର୍ ନାହିଁ କି?
ଆଜ୍ଞା।
ଆଉ କ'ଣ କଲର୍ ନାହିଁ ଦୁଇଟା?
ତାର କଲର ଏଇ ତିନିଟା କଲର, ଏକ ଦୁଇ ତିନିଟା କଲର।
ସେଇଟା ସେଇ କଲର୍ଟା ଥିବ।
ଏ କଲରଟା ନେଲେ ରେଡ୍ ନାହିଁ ନା?
ଏଇ କଲର୍ଟା ଟିକେ ଭଲ ଦିଶୁଛି।
ରେଡ୍ କି ମେରୁନ୍?
ରେଡ୍ ଉପରେ ଥିବ ପୁରା, ନଥିବ ତାର ସରିଯାଇଥିବ।
ଓହୋ।
ଆଉ ନେକ୍ସଟ ଟାଇମ୍ ଆଇଲେ ନହେଲେ।
ଆଉ ଥରେ ଆସିଲେ ନେବା, ଭଲ ଭଲ ଜିନିଷ କ'ଣ ଆଣିବ ପରା।
ହଁ।
ଫିନାଇଲ୍ କ'ଣ ନେବ ପରା?
ହୁଁ।
ଆଚ୍ଛା। ହଁ, ପୂଜା ଘରେ କେତେ ପ୍ରକାର ଅଛି।
ପୁରା ତିନିଟାକୁ 100 ଟଙ୍କା। ଆମେ ବହୁତ ଜାଗା ୟୁଜ୍ କରୁଛୁ, ଆମେ ଯୋଉଠି ଭଲ ଜିନିଷ। ଆର କ୍ୱାଲିଟିଟା ଏଇଟା, ଯୋଉଟାକି ଏଇ କ୍ୱାଲିଟିଟା ସେଇଟା। ସ୍କୁଲ ପାଇଁ ଏଇଟା ମଗାଉଛୁ। ଆମ ସ୍କୁଲ ପାଇଁ ହେଲେ ପେଡ଼ି ପେଡ଼ି ନେଇକି ସାରିଲେ କ'ଣ ହେବ? ଏଇଟା ଦେଖନ୍ତୁ, ଗୋଟେ 50 ଟଙ୍କା ବିକ୍ରି ହେଉଛି। ତାର 5 ଲିଟରଟା 250 ଆସିଲା ନା 5ଟାକୁ, ସେ 5 ଲିଟର 200 ଟଙ୍କା ଦିଆହେଇଯାଉଛି। ଭଲ କ୍ୱାଲିଟିର ଏଠି। ଆଉ ସେଇଟା ଶସ୍ତାଟା।
ସେଇଟା କିଛି ବାସ୍ନା ହଉନି କିଛି।
ବାସ୍ନା ଏମିତି ନର୍ମାଲ ଆଉ। ଏଇଟା ବ୍ରାଣ୍ଡ ଭଲ କ୍ୱାଲିଟିର। ପର୍ସନାଲ କହିକି ଆଣିବାକୁ।
ହଁ, ସେ ବଡ଼ ବଡ଼ ଧରିଦିଅ।
ଆଇନୁ।
ହୁଁ। Fair and Lovely, Boroplus, face wash କାହିଁ ପଡ଼ୁଛି?
ସେପଟେ ନାହିଁ।
ଏଇ ଯା ପରା ଫେସ୍ ୱାଶ୍, ଏଇ ଯାକ ଫେସ୍ ୱାଶ୍।
ସାମ୍ପୁ ଅଛି ପରା, ନା ନବ?
ସାମ୍ପୁ ଅଛି ବା। ମୈସୂର ସ୍ୟାଣ୍ଡେଲ ବାସ୍ନା ହେଉଛି କାଇଁ ଏବେ ଆଉ ଆଗର?
ନବ ସାବୁନ? ଗୋଟେ ଆଇନୁ, ଗୋଟେ ଧରି।
ଲିରିଲ ଗୋଟେ, ରେକ୍ସୋନା ଗୋଟେ ଧରିଦିଅ। ସାବୁନ। ଚା ଅଛି, ଚା, କଫି, ଅମୁଲ ଏ ସାଇଡ଼୍ରେ ସବୁ ଅଛି, ବୁଝିଲ? ଚା, କଫି, ଅମୁଲ, ମ୍ୟାଗି ଏପଟ ସାଇଡ଼୍ରେ ସବୁ ଅଛି।
ହୁଁ, ଅଛି ଯେ।
ଚାଉମିନ।
ଆଉ କ'ଣ ଅଲଗା ଡାଲି ଅଛି ପରା, ଦେଖ, ଧର ନହେଲେ।
ଡାଲି ପ୍ୟାକେଟ୍ କାଇଁ ଏଠି ନାହିଁ?
ସିଆଡ଼ୁ ଅଛି ପରା।
ହୁଁ, ଇଆଡ଼େ ଅଛି। ମସୁର।
ମସୁର ଡାଲି।
ମସୁର ଡାଲିଟା ଏଇଟା।
ଏଇଟା କେତେ?
ଏଇଟା ଟିକେ ଭଲ ଲାଗେ ଏଇଟା।
ମୁଗ ଡାଲି ଭଳିଆ ଲାଗିବ। କେତେ ଅଛି?
ନାଳୁଆ ଟିକେ ପରା ନାଇଁ? ଏପଟ ସାଇଡ଼୍ ଦେଖୁନ। ହଁ, କାଇଁ ରେଟ୍ କିଛି ଦିଶୁନି, କଟିଯାଇଛି ରେଟ୍ଟା ଏଇଟା।
ଏଇଟା କଣଟା?
80 ଟଙ୍କା।
ଅଧା କିଲୋ ହେଇଥିବ।
ହୁଁ।
ଏ କାଟିବ।
80 ଟଙ୍କା ଲେଖା ହେଇଛି।
ଏଇଟା କ'ଣଟା? ଏଇଟା ଆଉ କ'ଣ ନବ କି?
ବିରି ନେବା, ବିରି ନଥିଲା। ଏରା ସବୁ ଆଚାର ଅଛି, ଆଚାର, ଟମାଟୋ ସସ୍, ଚିଲି ସସ୍। ବଡ଼ି, ଭଲ ବଡ଼ି। ଯାଇଛନ୍ତି। ଭଲ ଲାଗେ। ଏଟା ଧରିବା କେମିତି, ବସିବା କେମିତି? 8ଟା ହବଣି ଏବେ, ଆଉ 8ଟା ଉପରେ ହବଣି। ସାଙ୍ଗମାନେ, ଆସିଲା ବରା ପାକୁଡ଼ି ଫିଟା। ବରା ବ୍ରେଡ଼୍ ଚପ୍ ଧରି ଆସିଛୁ ଖାଇବା। ପାକୁଡ଼ି ଆଇନି, ମୁଁ ପାକୁଡ଼ି କହିଦେଉଛି। ବ୍ରେଡ଼୍ ଚପ୍ ଗୋଟେ ଗୋଟେ, ବରା ଗୋଟେ ଗୋଟେ, ଆଉ ଚିଲି। ଚିଲିଟା ଫିଟଉ କି? ତୁ ଖାଉ ବୋଲି ଫିଟା ନଥାଉ। ଏଇଟା ଗୋଟେ କ'ଣ ଅଲଗା ଆସିଛି। ଏଇଟା କ'ଣ ଚିପ୍ସ ଆସିଛି, ପଛେ ଭାତ ସାଙ୍ଗରେ ଖାଇବା। ଉଠି ପକେଇଲା ଏଇଟା।
ଏତିକି ସାମାନ ଏବେ କିଣିକିରି ଆଣିଲୁ। ତାଠୁ ଏଇଟା ଟିକେ ନରମ ଲାଗୁଛି ପରା, କେଜାଣି କ'ଣ ଆଣ୍ଟ ରହିବ, ନରମ ରହିବ। ଏଇଟା ଫିନାଇଲ୍। ଏ ହେ ହେ, ପଡ଼ିଗଲା ଫିନାଇଲ୍। ଆଉ ଏଥିରେ ସବୁ ଗ୍ରୋସରୀ ସାମାନ ସବୁ ଆସିଛି, ମ୍ୟାଗି ଆଉ ପାମ୍ପଡ଼। ଏ ପାମ୍ପଡ଼ଟା ଟିକେ ଭଲ ଲାଗିବ ପରା, ପୋଡ଼ା ପାମ୍ପଡ଼ଟା ପରା। ଆଉ ରାଶି ଖଜା, ରାଶି ଖଜା ଖାଉ କି ନା ଖାଇବା ପରା ପରା।
ଆଉ କିଛି କରିନ ପରା?
କରି ରୁଟି। ଏଇଟା ମସୁର ଡାଲ। ମସୁର ଡାଲଟା ଦେଖିବା ଭଲ ଲାଗିବ ପରା ଖାଇବା। ଏଇଟା ଆଉ ଗୋଟେ ପାମ୍ପଡ଼, ଦୁଇ ପ୍ରକାର ପାମ୍ପଡ଼ ଆସିଛି। ରେକ୍ସୋନା। ସେଇଟା ଅଛି, ଝରକା ଥିବ, ସେଇଟା ଅଛି। ଲିରିଲ୍, ଲିରିଲ୍ଟା କ'ଣ ହୁଏ? ବାସନ ମଜା ସାବୁନ ତ କେତେ ହେଲେ ଅଣ୍ଟୁନି। ତିନିଟା ଚାରିଟା ପକେଇଥିଲି ପରା, ନା ଅଛି ଭିତରେ?
ଅଛି।
ଚାରିଟା ବାସନ ମଜା ସାବୁନ। ଚିଲି ଟିକେ ଦିଅ, ଚିଲି ଯା ମୋତେ ଭଲ ନୁହେଁ। ଆଉ ଏଇଟା ଇଡ଼ଲି, ଇଡ଼ଲି ଖୁଦଡ଼ା ଡବଲ ହରିଣର କ'ଣ ଆସିଛି, ଏଇଟା ଗୋଟେ ଭଲ ଲାଗୁଛି ପୁରା। ଏଇଟା ବିରି, ବିରିଟା କାହିଁ ପାଉଡ଼ର ଦିଶୁନି ନାହିଁ? ମାର୍କେଟରୁ ଜାଣିଛ, ପୁରା ଧଳା ହେଇକି ଥାଉଛି ବିରିଟା। ଏଇଟା ଟିକେ ପାଉଡ଼ର କମ୍ ଦିଶୁଛି, ସଫା ଦିଶୁଛି ଟିକେ। ଗରମ ହେଉଛି ପ୍ରବଳ। ଆଉ ସକାଳୁ ବାଟି ଦେଇଦିଅ। ସାଙ୍ଗମାନେ ଦେଖୁଥିବେ, ସବୁ ଯାଇକି ସବୁ କିଣାକିଣି ବିକା କରି ସବୁ ଆସିଲୁ ଯାଇକି ଏବେ ସବୁ। ଆଉ ବରା ଆଉ ବ୍ରେଡ଼୍ ଚପ୍ ଆଣିଥିଲେ, ସବୁ ଟିକେ ଟିକେ ଖାଇଲୁ। ଆଣୁଛନ୍ତି ସାର୍। ଆଉ କ'ଣ ଆଣିଛନ୍ତି ସାର୍? ଚିପ୍ସ ଧରି ପଳେଇ ଆସିଛନ୍ତି। ଆଉ ସକାଳୁ ଯେଉଁ ମୁଁ କେଉଁ ମାଛ ଭାଜିଥିଲି ସେଇଟା ବି ଅଛି, ଡାଲି ଅଛି, ଭାତ ଅଛି, ଅଳ୍ପ ଅଳ୍ପ କିଛି। ରୁଟି ଟିକେ ଖାଲି ବନେଇବି, ଆଉ କିଛି ବେଶୀ ରୋଷେଇ ନାହିଁ। ଟାଇମ୍ ହେଲାଣି 8:30 ବାଜିଲାଣି ସାଙ୍ଗମାନେ। ଆଉ ଏ ସାମାନକୁ ତ ସବୁ ଜାଗାରେ ଯାହାର ତାର ସବୁ ରଖିବାର ଅଛି, ସବୁ ନ ରଖିଲେ ହେବନି। ସବୁ ସାମାନ ସବୁ ଜୋର ସୋର ସବୁ ରଖିବି ସବୁ ପଡ଼ିଯାଉଛି। ଆଉ ମାଇ ଗ୍ରୋସରୀରୁ ଏ ସାମାନ ଯାକ ଆମେ ଆଣିଛୁ, ତ 106 ଟଙ୍କା ଆମକୁ କମ୍ ପଡ଼ିଛି ସବୁ ସାମାନଠୁ। ସବୁ ଡିସକାଉଣ୍ଟ ମାନେ ଆସିଛି 106 ଟଙ୍କା। 455 ହେଇଥିଲା ଆମର ବିଲ୍, ତ 106 ଟଙ୍କା ଆମେ ସେଭ୍ କରୁଛୁ ଏଥିରୁ କିଣିକିରି ଗ୍ରୋସରୀ ଦୋକାନରୁ। ଏମିତି ସବୁ ଆସିଛି। ତ କିଣା ବିକା ସବୁ ସରିଲା, ଏମିତି ବୁଲାବୁଲି କରି ଟିକେ ଆସିଲୁ। ଆଉ ତ ମାନେ କେତେ ଗୁପଚୁପ ଫୁପଚୁପ ସରିଗଲାଣି ସବୁ। ମୁଁ ଗଲାବେଳକୁ 8ଟା, ଆଉ 8ଟା ହେଲାଣି। ଆମେ କିଣା ବିକା କରି ଆସିଲା ବେଳକୁ ଏମିତି ପଳେଇ ଆସିଲୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। Thank you so much for watching. Till then, bye bye.